Realme P3 5G mobile। ଏହି Realme P3 5G mobile କେମିତି ଚାଲୁଛି, ଭଲ ଚାଲୁଛି ନା ଖରାପ ଚାଲୁଛି? 16,000 ଟଙ୍କାରେ ମିଳୁଥିବା ଏହି Realme P3 5G mobile ଯେଉଁମାନେ ବି ବର୍ତ୍ତମାନ ବ୍ୟବହାର କରୁଛନ୍ତି, ତ ତାଙ୍କର ମତାମତ ଦେଖିବା ଏବଂ Realme P3 5G mobile ଭଲ ଚାଲୁଛି ନା ଖରାପ ଚାଲୁଛି ଆମେ ଜାଣିବା। ଆପଣଙ୍କର ବଜେଟ୍ ବି 15ରୁ 16 ହଜାର ଟଙ୍କା ରହିଛି ଏବଂ ଆପଣ ବି ଯଦି Realme P3 5G ମୋବାଇଲକୁ ପସନ୍ଦ କରୁଛନ୍ତି, ତ ଆପଣମାନେ ଭିଡ଼ିଓକୁ ଦେଖି ନିଅନ୍ତୁ। Realme P3 5G mobile ଯେଉଁମାନେ ବି ବ୍ୟବହାର କରୁଛନ୍ତି ଏବଂ ସେମାନଙ୍କର ମତାମତ କ'ଣ ରହିଛି, ଭଲ ଆସୁଛି ନା ଖରାପ ଆସୁଛି, ଆମେ ସମ୍ପୂର୍ଣ୍ଣ ଜାଣିବା। Realme P3 5G mobile ଯଦି କିଣୁଛନ୍ତି, ତ ଆପଣଙ୍କୁ ଫିଚର୍ କ'ଣ କ'ଣ ମିଳିବ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, Realme P3 5G ମୋବାଇଲରେ ଆପଣଙ୍କୁ 6 GB RAM ମିଳିଯିବ ଏବଂ 128 GB ଆପଣଙ୍କୁ ଷ୍ଟୋରେଜ୍ ମିଳିଯିବ। ତାପରେ ଦେଖିବା ଯଦି processor, 6 Gen 4 octa core processor ମିଳିଯିବ, 2.3 HZ ମିଳିଯିବ। ତାପରେ ଏହାର କ୍ୟାମେରା ଦେଖିବା। କ୍ୟାମେରା ଯଦି ଦେଖିବା, ରିୟର କ୍ୟାମେରା ଦେଇଛି, 50 MP plus 2 MP rear camera ଦେଇଛି। ତାପରେ ଏହାର ଫ୍ରଣ୍ଟ କ୍ୟାମେରା ଯଦି ଦେଖିବା ଆମେ, 16 MP ଆପଣଙ୍କୁ ମିଳିଯିବ। ତାପରେ ଏହାର ଡିସପ୍ଲେ ଦେଖିବା, 6.67 inch full HD plus AMOLED display ଦେଇଛି। ତାପରେ ଦେଖିବା ବ୍ୟାଟେରୀ। ୟାର ଦେଇଛି 6000 mAh battery ଦେଇଛି। ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିଲେ ଯେଉଁଟାକି Realme P3 5G ମୋବାଇଲର। ତାପରେ ଆମେ ଜାଣିବା ଯେଉଁମାନେ ବି Realme P3 5G mobile କିଣିଛନ୍ତି ଏବଂ ସେମାନଙ୍କର ମତାମତ କ'ଣ ରହିଛି। ଆମେ କିପରି ଦେଖିବା? ଚାଲନ୍ତୁ ଆମେ କମେଣ୍ଟ ଗୁଡ଼ାଏ ପିକ୍ କରିବା। ଯେଉଁ ଗୁଡ଼ାଏ ୟୁଟ୍ୟୁବରେ ଭିଡ଼ିଓ ଆସୁଛି, ଲୋକଙ୍କର ମତାମତ ଜାଣିକି ଆମେ Realme P3 5G ମୋବାଇଲକୁ କିଣିବା। ଆପଣ ଯଦି କୌଣସି ଭିଡ଼ିଓ ଦେଖୁଛନ୍ତି, କୌଣସି ୟୁଟ୍ୟୁବର ଯଦି ଆପଣଙ୍କୁ ଅନବକ୍ସିଂ କରିକି ଦେଖାଇ ଦେଉଛନ୍ତି ଆଉ ଭଲ ଅଛି ବୋଲି କହୁଛନ୍ତି, ଆଉ ଯଦି ବି ଆପଣମାନେ କିଣି ଦେଉଛନ୍ତି, ତ ଆପଣଙ୍କର ପଇସା ଗୁଡ଼ାଏ ୱେଷ୍ଟ ହେଇଯିବ। ସେଥିପାଇଁ ଆମେ ପ୍ରଥମେ ଦେଖିବା ଯେ ଲୋକଙ୍କର ମତାମତ ଦେଖିବା, ତାପରେ ଆମେ ମୋବାଇଲ କିଣିବା, ଆମର ପଇସାଟା ୱେଷ୍ଟ ଯିବନି। ଚାଲନ୍ତୁ ଆମେ ଆରମ୍ଭ କରିବା। ଆରମ୍ଭ କରିବା ଆଗରୁ ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏ ଭାଇକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ଏମିତି ଆପଣମାନେ ଭଲ ଭଲ କଣ୍ଟେଣ୍ଟ ପାଇବେ, ଯେଉଁ କଣ୍ଟେଣ୍ଟରେ କି ଆପଣଙ୍କର ପଇସା ୱେଷ୍ଟ ଯିବନି ଏବଂ ଆପଣମାନେ ଗୋଟେ ଭଲ ମୋବାଇଲ କିଣିବେ ଏବଂ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା କମେଣ୍ଟ ଗୁଡ଼ାଏ। P3 की बैटरी 1 आवर्स में सिर्फ 10% यूज होती है, किलर फोन है ये। ତ ଏ ଭାଇନା କହିବା ଅନୁସାରେ ଯେଉଁଟାକି Realme P3ର ବ୍ୟାଟେରୀ ଯେଉଁଟାକି ଗୋଟେ ଘଣ୍ଟାରେ 10% କେବଳ ୟୁଜ୍ ହେଉଛି। ତାପରେ ଦେଖିବା, I am using Realme P3, really it is nice phone on 15K to 17K budget, good battery backup, nice performance, IP rating 69, AMOLED display, overall this cover all feature with limited budget, thank you। ତ ଏ ଭାଇନା କହିବା ଅନୁସାରେ ଯେଉଁଟାକି ଏହି ଫୋନ୍ଟା ବହୁତ ଭଲ ଅଛି 15,000 ଟଙ୍କାରେ। ତାପରେ ଦେଖିବା ଏଠି, Realme P3 best है भाई, मैं भी यूज कर रहा हूँ। ଏ ଭାଇନା କହିବା ଅନୁସାରେ Realme P3 ବହୁତ ଭଲ ଅଛି, ସେ ବି ଏବେ ବର୍ତ୍ତମାନ ଯେଉଁଟାକି ବ୍ୟବହାର କରୁଛନ୍ତି। ତାପରେ ଦେଖିବା, I am user of Realme P3, no doubt this phone is very good, all thing are good, specially camera are superb, but sound quality quite not good and battery is amazing। ଏ ଭାଇନା କହିବା ଅନୁସାରେ ଏହି ମୋବାଇଲଟା ବ୍ୟବହାର କରୁଛନ୍ତି ଆଉ ଏହି ମୋବାଇଲରେ କୌଣସି ଡାଉଟ୍ ନାହିଁ ବୋଲି କହୁଛନ୍ତି, ଆଉ ଏହାର ସାଉଣ୍ଡ ଟିକେ ସେ ତାଙ୍କୁ ଭଲ ଲାଗିଲାନି ସେ କହୁଛନ୍ତି, ଆଉ ନହେଲେ ଏହି ଫୋନ୍ଟା ଭଲ ଅଛି କହୁଛନ୍ତି। ତାପରେ ଦେଖିବା, sound quality is too low, even at maximum volume you can't hear some video, as user highly suggest to not to buy this model। ଏ ଭାଇନା କହିବା ଅନୁସାରେ ଏହି Realme P3ରେ ଯେଉଁଟାକି ସାଉଣ୍ଡ କ୍ୱାଲିଟି ଠିକ୍ ଆସୁନାହିଁ। ତାପରେ ଦେଖିବା, P3 ମସ୍ତ है। ଏ ଭାଇ କହୁଛନ୍ତି କି P3 ବହୁତ ଭଲ ଅଛି ବୋଲି। ତାପରେ ଦେଖିବା ଏଠି, भाई अच्छा फोन है, मैं यूज कर रहा हूँ। ଏ ଭାଇ କହୁଛନ୍ତି ଯେ ଫୋନ୍ଟା ସେ ବ୍ୟବହାର କରୁଛନ୍ତି ଆଉ ଏହି ଫୋନ୍ଟା ଭଲ ଅଛି ବୋଲି କହୁଛନ୍ତି। ତାପରେ ଦେଖିବା, यार मैंने Realme P3 खरीदा है, बाकी सब एकदम ठीक है, बस डिस्प्ले येलो लग रही है, ये अच्छा नहीं लग रहा है। ଏ ଭାଇ କହୁଛନ୍ତି କି ସବୁ କିଛି ଠିକ୍ ଅଛି, କିନ୍ତୁ ଡିସପ୍ଲେ ଟିକେ ମୋତେ ୟେଲୋ ଲାଗୁଛି ବୋଲି କହୁଛନ୍ତି ଏବଂ ଟିକେ ପସନ୍ଦ ଲାଗିଲାନି ବୋଲି କହୁଛନ୍ତି। ତାପରେ ଦେଖିବା ଏଠି, मस्त है, ଏକ ନମ୍ବର। ଏ ଭାଇନା କହୁଛନ୍ତି ବହୁତ ଭଲ ଅଛି, ଏକ ନମ୍ବର ବୋଲି କହୁଛନ୍ତି। ତାପରେ ଦେଖିବା, ବେଷ୍ଟ ଫୋନ୍ ଅଣ୍ଡର 15K। ଏହି ଫୋନ୍ଟା 15,000 ଟଙ୍କାରେ ବହୁତ ଭଲ ଅଛି ବୋଲି ଏ ଭାଇନା କହୁଛନ୍ତି। ତାପରେ ଦେଖିବା, इसका कैमरा यूजेबल नहीं है, बहुत बहुत बैक है, वन फोटो क्लिक के बाद बहुत टाइम लेता है दूसरी फोटो लेने में और सब बेटर है।
ଏ ଭାଇନା କହିବା ଅନୁସାରେ ଯେଉଁଟାକି ଗୋଟେ ଫଟୋ କ୍ଲିକ୍ କଲା ପରେ କ୍ୟାମେରାରେ ଟିକେ ପ୍ରୋସେସିଂ ନେଇକି ଟିକେ ଟାଇମ୍ ଲାଗୁଛି। ଆମେ ଯଦି ଅଲଗା ମୋବାଇଲରେ ଦେଖିବା, ଗୋଟେ ଫଟୋ କଲା ପରେ ଆଉ ଗୋଟେ ବି ସଡ଼ନ୍ ତୁରନ୍ତ ବି ଆମେ କ୍ଲିକ୍ କ୍ଲିକ୍ କରିକି ଆମେ ଫଟୋ କରୁ। କିନ୍ତୁ ଏହି ମୋବାଇଲରେ କ'ଣ ହେଉଛି କି କ୍ୟାମେରାରେ ଗୋଟେ ଥର କ୍ଲିକ୍ କଲା ପରେ ଟିକେ ପ୍ରୋସେସିଂ ନେଉଛି, ସେଟା ତାକୁ ଭଲ ଲାଗୁନି ବୋଲି ଏ ଭାଇନା କହୁଛନ୍ତି। ତାପରେ ଦେଖିବା, "ରିଏଲମି P3 तगड़ा फोन है, कोई कमी नहीं है।" ଏ ଭାଇନା କହିବା ଅନୁସାରେ ରିଏଲମି P3 ତଗଡ଼ା ଫୋନ୍, ଭଲ ଫୋନ୍ ଆଉ ଏଥିରେ କୌଣସି କମି ନାହିଁ ବୋଲି କହୁଛନ୍ତି। ତାପରେ ଦେଖିବା, "एकदम मस्त फोन है, मैं रियलमी P3 चला रहा हूँ, बहुत सही चलता है।" ଏ ଭାଇନା କହିବା ଅନୁସାରେ ରିଏଲମି P3 ମୋବାଇଲଟା ବହୁତ ଭଲ ଚାଲୁଛି ଆଉ ଏ ବ୍ୟକ୍ତିଟା ମୋବାଇଲଟା ବ୍ୟବହାର କରୁଛନ୍ତି। ତ ତାପରେ ଦେଖିବା ଆମେ, "वन नंबर फ़ोन है भाई ये, मैं खुद इस पे 90 FPS BGMI खेलता हूँ।" ଏ ଭାଇନା ଯେଉଁଟାକି ଗେମ୍ ଖେଳୁଛନ୍ତି, ବହୁତ ଭଲ ଅଛି ରିଏଲମି P3ରେ ବୋଲି କହୁଛନ୍ତି। ତ ତାପରେ ଦେଖିବା, "I am facing heating problem in this device।" ଏ ଭାଇନା କହିବା ଅନୁସାରେ ତାଙ୍କର ସେ ମୋବାଇଲରେ ଯେଉଁଟାକି ହିଟିଂ ପ୍ରୋବ୍ଲେମଟା ରହୁଛି। ତାପରେ ଦେଖିବା, "मस्त फोन है, I am using since 15 day।" ଏ ଭାଇନା କହିବା ଅନୁସାରେ 15 ଦିନ ହେଇଗଲାଣି, ଫୋନ୍ଟା ଭଲ ଚାଲୁଛି। ତାପରେ ଦେଖିବା, "ବେଷ୍ଟ ଫୋନ୍ P3।" ଏ ଭାଇନା କହିବା ଅନୁସାରେ ଏହି ମୋବାଇଲଟା ବହୁତ ଭଲ ଅଛି। ତାପରେ ଦେଖିବା ଆମେ ଏଠି, "मैंने भी लिया है, बट कैमरा अच्छा नहीं है।" ଏ ଭାଇନା କହିବା ଅନୁସାରେ ଯେଉଁଟାକି ମୋବାଇଲଟା ବ୍ୟବହାର କରୁଛନ୍ତି, କିନ୍ତୁ ତାଙ୍କୁ କ୍ୟାମେରାଟା ପସନ୍ଦ ଆସିଲାନି। ତାପରେ ଦେଖିବା, "I buy to this phone, experience is good।" ଏ ଭାଇନା ବ୍ୟବହାର କରିବା ଅନୁସାରେ କହୁଛନ୍ତି ଏହି ଫୋନ୍ଟା ବହୁତ ଭଲ ଅଛି। ତ ତାପରେ ଦେଖିବା, "मैं रियलमी P3 use कर रहा हूँ, इस प्राइस में इससे अच्छा फ़ोन नहीं मिलेगा आपको, गारंटी है मेरी।" ଏ ଭାଇନା ଗ୍ୟାରେଣ୍ଟି ଦେଇକି କହୁଛନ୍ତି ଯେ ରିଏଲମି P3 ବହୁତ ଭଲ ଅଛି ବୋଲି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ବହୁତ ସାରା କମେଣ୍ଟ ପିକ୍ କରିଛି ଏବଂ ରିଡ୍ କରିଛି। ଆପଣଙ୍କୁ ଯଦି ମୁଁ ଦେଖେଇବି, ତାହେଲେ ବହୁତ ସାରା ଟାଇମ୍ ହେଇଯିବ ଏବଂ ଆପଣ ବି ବୋର୍ ହେଇଯିବ। ଏହି ମୋବାଇଲଟା କେମିତି ଆସୁଛି ଆପଣଙ୍କୁ ଫାଇନାଲି କହି ରଖୁଛି। ଦେଖନ୍ତୁ, ଯେଉଁ ଗୁଡ଼େ କମେଣ୍ଟ ଦେଖେଇଲି ଆଉ ମୁଁ ବି ଆଉ ବହୁତ ସାରା ରିଡ୍ କରିଛି କମେଣ୍ଟ ଗୁଡ଼ା। ଏଥିରେ କ'ଣ ହେଉଛି କି ରିଏଲମି P3 ବହୁତ ଭଲ ଆସୁଛି। 90% ଲୋକଙ୍କର ଯେଉଁଟାକି ମତାମତଟା ଠିକ୍ ଅଛି, ଯେଉଁଟାକି ଭଲ ଚାଲୁଛି ମୋବାଇଲଟା। ଆଉ ଯେଉଁମାନଙ୍କର 10% ଅଛି, ସେମାନଙ୍କର ଟିକେ କମ୍ପ୍ଲେନ୍ ଅଛି। କାହିଁକି ନା ଦେଖନ୍ତୁ, ଗୋଟେ କମ୍ପାନୀ ମୋବାଇଲ ଲଞ୍ଚ କଲା ପରେ କିଛିଟା ମୋବାଇଲ ଖରାପ ବି ଆସିପାରେ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ କହି ରଖୁଛି ଆପଣଙ୍କୁ, ମୁଁ ଏହି ମୋବାଇଲଟା ସଜେଷ୍ଟ କରିବି। ଆପଣଙ୍କର ବଜେଟ୍ ଯଦି 15ରୁ 16 ହଜାର ଟଙ୍କା ରହିଛି, ତାହେଲେ ଏଇ ଫୋନ୍ଟା ଆପଣମାନେ କିଣିପାରିବେ ଆଉ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବୁଝିପାରିଥିବେ। କିଛି ବି ଯଦି ଆପଣଙ୍କ ମନରେ ପ୍ରଶ୍ନ ରହିଗଲା, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କରିବେ, ମୁଁ ତାକୁ ନେକ୍ସଟ ଟାଇମ୍ରେ ସଲ୍ଭ କରିବି।